ଆଜି ଆମ ଘରେ ହେଇଛି ଗୋଟେ ସ୍ପେଶାଲ ଖାନା, ଯେଉଁଟାକି ପଖାଳ। ମୁଁ ଆଜି ବିହାରରୁ ଫେରିଲି, ବିହାର ଟ୍ରେନିଂ ଥିଲା ମୋର। ଟ୍ରେନିଂ ସରିଲା ପରେ ସ୍ପେଶାଲ ଖାନା ବନେଇଛୁ, ପଖାଳ ଭାତ, ତା ସହିତ ଶୁଖୁଆ, ଟମାଟୋ ଚଟଣା, ଆଉ ଦେଶୀ ପିଆଜ, ଲଙ୍କା, କଞ୍ଚା ଲଙ୍କା, ଆଉ ଆଳୁ ନା ବଢ଼ି ଆଉ ଆମ୍ବ ଚଟଣି। ହଁ, ଇଏ ବିନ୍ ଭଜା, ଇଏ ହେଲା ହେଉଛି ଟମାଟୋ, ଆଳୁ, ବାଇଗଣ ଆଉ ଲାଉର ତରକାରୀ। ଚାଲନ୍ତୁ, ଆଜି ଆମ ଦେଶୀ ଖାନାର ପୁରା ଭରପୁର ଏନ୍ଜୟ କରିବା। ଗରମ ଦିନ ପାଇଁ ଏଇ ଖାଇବା ତ ବହୁତ ବଢ଼ିଆ। ଗରମ ଆସିଯାଉଛି ଯେହେତୁ ମୁଁ ବାହାରେ ଥିଲି, ତେଣୁ ଏଇସବୁ ଜିନିଷ ଖାଇବାକୁ ମିଳୁନଥିଲା। ସେଥିପାଇଁ ଘରକୁ ଆଇଲା ପରେ ପ୍ରଥମେ ଷ୍ଟାର୍ଟ କରେ ଏଇ ଟାଇପ୍ର ଖାନା। ପୁରା ମନ ଶାନ୍ତି, ଦେହ ବି ଶାନ୍ତି, ପେଟ ବି ଶାନ୍ତି ହେଇଯିବ। ପଖାଳ ଖାଇବା, ଶୁଖୁଆ ପଖାଳ, ଓଡ଼ିଆ ଖାନା, ଜବରଦସ୍ତ ଖାନା।